ପିଲାମାନେ, ଶୁଭ ସକାଳ। ସୂଚନା ଏବଂ ମନୋରଞ୍ଜନର ଅଭିନବ କାର୍ଯ୍ୟକ୍ରମ କଳିକାର ଆଉ ଏକ ନୂତନ ଅଧ୍ୟାୟକୁ ତମମାନଙ୍କୁ ସ୍ୱାଗତ। ପିଲାଏ, ଆଜି କଳିକାରେ ଆମେ ଜାଣିବା ଜଙ୍ଗଲ ବିଷୟରେ। ପିଲାଏ, ତମେ ଯେତେବେଳେ ବାହାରକୁ ବୁଲିବାକୁ ଯାଅ, ବେଳେବେଳେ ଜଙ୍ଗଲ ସବୁ ଦେଖିଥିବ। ଜଙ୍ଗଲ ହେଲା ସେଇ ଜାଗା ଯୋଉଠି ବଡ଼ ବଡ଼ ଗଛ ସବୁ ଥାଏ ଆଉ ତା ଭିତରେ ବନ୍ୟଜନ୍ତୁ ବି ରୁହନ୍ତି। ଜଙ୍ଗଲ ପାଇଁ ଆମକୁ ଅମ୍ଳଜାନ ଭଲ ଭାବରେ ମିଳେ। ଜଙ୍ଗଲ ଥିବା ଯୋଗୁଁ ବର୍ଷା ଠିକରେ ହେଉଛି, ପରିବେଶର ସନ୍ତୁଳନ ରହିପାରୁଛି ଆଉ ଜଙ୍ଗଲ ଆମର ବହୁତ ଉପକାର କରେ। ସହରୀକରଣ ବା କଂକ୍ରିଟ ଜଙ୍ଗଲ ପାଇଁ ଏବେ ସବୁ ସବୁଜ ଜଙ୍ଗଲକୁ କାଟି ଦେଉଛନ୍ତି। କିନ୍ତୁ ଆଜିକାଲି କୁହାଯାଉଛି ପରିବେଶ ସୁରକ୍ଷା ପାଇଁ ଜଙ୍ଗଲ ସୃଷ୍ଟି କର, ଗଛ କାଟନି। ସେଇଥିପାଇଁ ପରା କୁହାଯାଇଛି ଗଛଟିଏ ପିଲାଟିଏ। ତମେମାନେ ବି ଜଙ୍ଗଲ ସୃଷ୍ଟିରେ ଯୋଗଦାନ କରିପାରିବରେ ପିଲେ। ନିଜ ନିଜର ଜନ୍ମଦିନରେ ଗଛଟିଏ ଲଗାଅ। ଚାଲ ତେବେ ଆଉ ଡେରି ନକରି କାର୍ଯ୍ୟକ୍ରମ ଆରମ୍ଭ କରିବା ବକ୍ତୃତା ପ୍ରତିଯୋଗିତାରୁ। ଆମ ସହିତ ଅଛନ୍ତି ମ୍ୟୁନିସିପାଲ ସିଟି ସରକାରୀ ଉଚ୍ଚ ବିଦ୍ୟାଳୟ ରାଜାବଗିଚା କଟକର ସପ୍ତମ ଶ୍ରେଣୀର ଛାତ୍ର ଓମ୍ ପ୍ରକାଶ ଦତ୍ତ ଏବଂ ଆଦିତ୍ୟ ମୁଖୀ ଏବଂ ଦଶମ ଶ୍ରେଣୀର ଛାତ୍ରୀ ତୁଳସୀ ଡୋରା। ପ୍ରଥମେ କହିବେ ଆଦିତ୍ୟ ମୁଖୀ।
ଜଙ୍ଗଲ ଟାଣ ଖରା ଏବଂ ବହୁତ ଜୋରରେ ହେଉଥିବା ବର୍ଷାରୁ ଆମକୁ ରକ୍ଷା କରିଥାଏ। ବୃକ୍ଷ ଆମକୁ ଛାଇ ଯୋଗାଇଥାଏ ଏବଂ ମୃତ୍ତିକା ସଂରକ୍ଷଣ କରେ। ଜଙ୍ଗଲ ତାପମାତ୍ରାକୁ କମାଇଥାଏ ଏବଂ ସୂର୍ଯ୍ୟଙ୍କର ପ୍ରଖର କିରଣରୁ ରକ୍ଷା କରେ। ବାୟୁ ପ୍ରଦୂଷଣରୁ ଜଙ୍ଗଲ ରକ୍ଷା କରିଥାଏ। ତେଣୁ ଜଙ୍ଗଲ ସଂରକ୍ଷଣ ନିହାତି ଦରକାର। ସଂରକ୍ଷଣ ହେଉଛି ଏକ ଶବ୍ଦ ଯାହାଦ୍ୱାରା ପ୍ରକୃତିର ସୁରକ୍ଷା କରିପାରିବା। ଜଙ୍ଗଲ ସଂରକ୍ଷଣ ପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ବିଭିନ୍ନ ପଦକ୍ଷେପ ନିଆଯିବା ଦରକାର। ଜଙ୍ଗଲ ସଂରକ୍ଷଣ ପାଇଁ ଜଙ୍ଗଲକୁ ବିଭିନ୍ନ ଅମାନବିକ ଲୋକମାନଙ୍କୁ ଜଙ୍ଗଲ ମଧ୍ୟକୁ ପ୍ରବେଶ କରିବାକୁ ଦେବା ନାହିଁ। ସେମାନଙ୍କୁ ଜଙ୍ଗଲର ଉପକାରିତା ବିଷୟରେ ଭଲ ଭାବରେ ବୁଝାଇବା। ରାସ୍ତାଘାଟରେ ବୃକ୍ଷରୋପଣ କରିବା ଦରକାର। ଜଙ୍ଗଲରୁ ଗଛ କାଟିବା ନାହିଁ। ଆମେ ଜଙ୍ଗଲର ସୁରକ୍ଷା କରି ପରପିଢ଼ି ପାଇଁ ସାଇତି ରଖିବା ଦରକାର। ଜଙ୍ଗଲର ସଂରକ୍ଷଣ ମୁଖ୍ୟତଃ ଦୁଇଟି ଉପାୟରେ କରିବା ଦରକାର। ଅଧିକରୁ ଅଧିକ ଜଙ୍ଗଲ ସୃଷ୍ଟି କରିବା ଏବଂ ଜଙ୍ଗଲ ସମ୍ପଦର ଅଯଥା ଖର୍ଚ୍ଚ ନକରି ତାର ଯତ୍ନ ନେବା। ଜଙ୍ଗଲରେ ଅଧିକ ପରିମାଣରେ ଗୋଚର ବ୍ୟବସ୍ଥା କରିବା ଉଚିତ ନୁହେଁ। ସରକାର ଜଙ୍ଗଲର ଫ୍ଲୋରା ଏବଂ ଫନା ପାଇଁ 1980 ମସିହାରେ ଏକ ଆଇନ ପ୍ରଣୟନ କରିଥିଲେ। ଏହାର ସଂରକ୍ଷଣ ପାଇଁ ଜଙ୍ଗଲକୁ ଆବଦ୍ଧ କରି ତା ଚାରିପାଖରେ ବାଡ଼ ଦେବା ଦରକାର। ଜଙ୍ଗଲରେ ଜଗୁଆଳି ଦରକାର। ଆମ ଦେଶରେ ଦିନକୁ ଦିନ ଜଙ୍ଗଲ ହ୍ରାସ ପାଇବାକୁ ଲାଗିଛି। ଯଦି ସେପରି ହୁଏ, ତେବେ ଦିନ ଆସିବ ଜଙ୍ଗଲ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯିବ ଓ ଆମ ଉତ୍ତରାଧିକାରୀମାନେ ତିଷ୍ଠି ପାରିବେ ନାହିଁ। ଜଙ୍ଗଲ ଆମକୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିଥାଏ। ପ୍ରଥମତଃ ଏହା ବର୍ଷା କରିବାରେ ସାହାଯ୍ୟ କରେ। ଏହା ଆମକୁ ବଞ୍ଚିବା ପାଇଁ ଖାଦ୍ୟ ଓ ପାଣି ଦିଏ। ଜଙ୍ଗଲର କାଠରେ ଆମେ ବାସଗୃହ ନିର୍ମାଣ କରିଥାଉ। ଜଙ୍ଗଲରୁ ଅମ୍ଳଜାନ ମିଳିଥାଏ, ଯାହାଦ୍ୱାରା ଆମ ଶ୍ୱାସକ୍ରିୟା ସମ୍ପାଦନ ହୋଇଥାଏ। ଜଙ୍ଗଲ ସଂରକ୍ଷଣ ନ କଲେ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ, ପାଣି, ଅମ୍ଳଜାନ ଇତ୍ୟାଦି ମିଳିବ ନାହିଁ। ବିଭିନ୍ନ ଯାନବାହନର ଧୂଆଁ, କଳକାରଖାନାର ଧୂଆଁ ଇତ୍ୟାଦି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣକୁ ବୃଦ୍ଧି କରିଥାଏ, ଯାହାଦ୍ୱାରା ଆମ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ଆମ ଶ୍ୱାସକ୍ରିୟାରେ ବାଧାପ୍ରାପ୍ତ ହୋଇଥାଏ। ଏହିସବୁ ଦୂଷିତ ଗ୍ୟାସକୁ କେବଳ ଜଙ୍ଗଲରେ ଥିବା ଗଛ ହିଁ ଶୋଷଣ କରିଥାଏ। ବାୟୁମଣ୍ଡଳକୁ ପ୍ରଦୂଷଣ ମୁକ୍ତ କରାଇଥାଏ। ମୃତ୍ତିକା କ୍ଷୟ ହୋଇଥାଏ। ମୃତ୍ତିକା କ୍ଷୟ ହେଲେ ଆମର ଚାଷ କାର୍ଯ୍ୟ ହେଇପାରିବ ନାହିଁ, ଯାହାଫଳରେ ଆମ ଦେଶରେ ଶସ୍ୟ ଉତ୍ପାଦନର ପରିମାଣ ହ୍ରାସ ପାଇବ। ଯେମିତିକି ଅତି ବାଇଗଣୀ ରଶ୍ମି ଯୋଗୁଁ ଚର୍ମ କର୍କଟ ରୋଗ ହେବାର ସମ୍ଭାବନା ଅଧିକ ଥାଏ। ଜଙ୍ଗଲ ନଥିଲେ ବର୍ଷା ହେବ ନାହିଁ ଏବଂ ସମସ୍ତ ଜୀବ ମୃତ୍ୟୁ ମୁଖରେ ପଡ଼ିବେ। ଜଙ୍ଗଲ ହିଁ ଆମର ଜୀବନ। ତା ବିନା ଆମର ଜୀବନ ନିର୍ବାହ କରିବା ଅସମ୍ଭବ ହୋଇଥାଏ। ତେଣୁ ଜଙ୍ଗଲର ସୁରକ୍ଷା ନିହାତି ଦରକାର। ବୃକ୍ଷଲତା ଆମର ବନ୍ଧୁ, ଏକଥା ଭୁଲି ନଯିବା ଦରକାର। ଆମେ ଜଙ୍ଗଲର ସୁରକ୍ଷା ପାଇଁ ବ୍ୟକ୍ତିଗତ ସ୍ତରରେ ବିଭିନ୍ନ ପଦକ୍ଷେପ ନେବା ଉଚିତ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ଏବେ କହିବେ ତୁଳସୀ ଡୋରା।
ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଏହି ପୃଥିବୀରେ ବୃକ୍ଷ ହେଉଛି ପ୍ରକୃତିର ଏକ ଅମୂଲ୍ୟ ଦାନ। ତେଣୁ କୁହାଯାଇଛି ଯେ ବୃକ୍ଷ ଅଟେ ବଳ, ବୃକ୍ଷ ଦିଏ ଫଳ, ବୃକ୍ଷ ଅଟେ ବଳ, ବୃକ୍ଷ ଦିଏ ଫଳ, ବୃକ୍ଷ ଦିଏ ଅମ୍ଳଜାନ। ବୃକ୍ଷ ବିନା ସୃଷ୍ଟି ଅସମ୍ଭବ, ଗଢ଼ିଛନ୍ତି ଭଗବାନ। ବୃକ୍ଷ ଏ ପୃଥିବୀରେ ରକ୍ଷା କବଚ। ବୃକ୍ଷ ପୃଥିବୀକୁ ସୁନ୍ଦର କରିବାର ମୁଖ୍ୟ ଉପାଦାନ। ଜାତୀୟ ଜଙ୍ଗଲ ନୀତି ଅନୁଯାୟୀ ଆମ ଦେଶରେ ଶତକଡ଼ା 33.2% ଜଙ୍ଗଲ ରହିବା କଥା। କିନ୍ତୁ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଏହା ଧୀରେ ଧୀରେ କମିଯାଇ ଶତକଡ଼ା 22.7ରେ ସୀମିତ ରହିଲାଣି। ଜଙ୍ଗଲ କ୍ଷୟକୁ ରୋକିବା ପାଇଁ ସରକାରୀ ଓ ବେସରକାରୀ କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ନିଆଯାଇଛି। 1950 ମସିହାରେ ଭାରତର କେନ୍ଦ୍ରମନ୍ତ୍ରୀ କେ.ଏନ୍. ମୁନି ବନ ମହୋତ୍ସବ ସପ୍ତାହ ଜୁଲାଇ ମାସର 1 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ପାଳନ କରିଥିଲେ। ଜଙ୍ଗଲ ହେଉଛି ଏକ ଛତା ସଦୃଶ। ଜଙ୍ଗଲ ଆମକୁ ଟାଣ ଖରା, ପ୍ରବଳ ବର୍ଷା ତଥା ସୂର୍ଯ୍ୟଙ୍କ ପ୍ରଖର କିରଣରୁ ରକ୍ଷା କରିଥାଏ। ଜଙ୍ଗଲ ବାୟୁ ପ୍ରଦୂଷଣ ଓ ମୃତ୍ତିକା ପ୍ରଦୂଷଣରୁ ସୁରକ୍ଷା ଦେଇଥାଏ। ଜଙ୍ଗଲ ଆମର ବାପା ମା। ବାର ମାନେ ହେଉଛି ବାୟୁ, ପା ମାନେ ପାଣି, ମାର ମାନେ ମାଟି, ଆର ମାନେ ଆକାଶ। ଜଙ୍ଗଲ ଆମର କ'ଣ ଉପକାର କରିଥାଏ? ଜଙ୍ଗଲ ଆମକୁ ଆସବାବପତ୍ର, କାଠ, ଜାଳେଣୀ, ଔଷଧ, ଫଳମୂଳ, ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ଯୋଗାଇଥାଏ। ଜଙ୍ଗଲରୁ ଝୁଣା, ଲାଖ, ଅଠା, ରବର, କାଗଜ ଏବଂ ବିଭିନ୍ନ ଗୁଳ୍ମ ଇତ୍ୟାଦି ପ୍ରଦାନ କରିଥାଏ। ଜଙ୍ଗଲରେ ଥିବା ଗଛ ଆମକୁ ଅମ୍ଳଜାନ ଯୋଗାଇବା ଦ୍ୱାରା ଜୀବଜଗତରେ ଅମ୍ଳଜାନର ପରିମାଣକୁ ସ୍ଥିର ରଖିଥାଏ। ୟୁକାଲିପଟାସ ପରି ଗଛ ବାୟୁମଣ୍ଡଳରୁ ପରିତ୍ୟକ୍ତ ଅଙ୍ଗାରକାମ୍ଳ ଗ୍ୟାସକୁ ଶୋଷଣ କରେ ଏବଂ ଜଙ୍ଗଲର ପ୍ରତ୍ୟେକଟି ଗଛ ଆମ ପାଇଁ ଉପକାରୀ। ଜଙ୍ଗଲ ବିଭିନ୍ନ ଜୀବଜନ୍ତୁ, ପଶୁପକ୍ଷୀଙ୍କର ବାସସ୍ଥାନ। ମୟୂରଭଞ୍ଜର ଶିମିଳିପାଳ, କନ୍ଧମାଳର ଫୁଲବାଣୀ, ନୂଆପଡ଼ାର ଖଡ଼ିଆଳ ଓ ନବରଙ୍ଗପୁରର ନୀଳଗିରିରେ ଦୀର୍ଘ ଦିନ ହେବ ଜଙ୍ଗଲରେ ନିଆଁ ଜଳୁଛି, ଯାହାଦ୍ୱାରା ଜଙ୍ଗଲଜାତ ଜିନିଷ, ପଶୁପକ୍ଷୀ, କୀଟପତଙ୍ଗଙ୍କର ମୃତ୍ୟୁ ହେଉଛି ଏବଂ ଧ୍ୱଂସ ହୋଇ ଚାଲିଛି ଦରକାରୀ ଔଷଧୀୟ ପତ୍ର। ନୂଆପଡ଼ା ଖଡ଼ିଆଳ ଜଙ୍ଗଲରେ ପାହାଡ଼ ଉପରୁ ପାଦଦେଶ ଯାଏଁ ଭୟଙ୍କର ଭାବରେ ଜଳୁଛି ଜଙ୍ଗଲ। ରାତିଦିନ 24 ଘଣ୍ଟା ଜଙ୍ଗଲ ଜଳୁଥିବା ଆତଙ୍କରେ ନିକଟବର୍ତ୍ତୀ ଜନବସତି। ଭୟଙ୍କର ଜଙ୍ଗଲ କହିବାକୁ ଗଲେ ଆଫ୍ରିକା ମହାଦେଶରେ ଆମାଜନ ଜଙ୍ଗଲ ଅବସ୍ଥିତ। ଏହା ବିଶ୍ୱର ସବୁଠାରୁ ବଡ଼ ଜଙ୍ଗଲ। ଏଠାରେ ଦିନସାରା ପ୍ରବଳ ଖରା ଓ ରାତିସାରା ପ୍ରବଳ ବର୍ଷା ହେଇଥାଏ। ଏଠାରେ ବିଶ୍ୱର ଶତକଡ଼ା 70 ଭାଗ ଔଷଧୀୟ ବୃକ୍ଷଲତା ଦେଖିବାକୁ ମିଳେ। ଏଠାରେ ଚିରହରିତ୍ ଜଙ୍ଗଲ ସହ ବିଭିନ୍ନ ଜାତିର ଭୟଙ୍କର ଜୀବଜନ୍ତୁ ଦେଖିବାକୁ ମିଳେ। ଏହା ବିଭିନ୍ନ ଜନଜାତିର ଲୋକଙ୍କର ବାସସ୍ଥାନ। ଏଠାରେ ଉଦ୍ଭିଦ ମଧ୍ୟ ଭୟଙ୍କର ଦେଖିବାକୁ ମିଳିଥାଏ। ତେଣୁ ମୁଁ ମୋ ଛୋଟ ମନରେ ଏତିକି କହିବାକୁ ଚାହୁଁଛି ଯେ ପ୍ରତ୍ୟେକ ଲୋକ ଯେଉଁ ଗଛ କାଟୁଛନ୍ତି ତାଙ୍କୁ ଆମେ ମନା କରିବା ଓ ସେମାନେ ଯେତିକି ପରିମାଣ ଯଦି ଗଛ ଦରକାର ପାଇଁ କାଟୁଛନ୍ତି ସେତିକି ପରିମାଣରେ ଲଗାଇବା ଉଚିତ। ଏବଂ ଆମେ ଯଦି ମିଳିମିଶି କାଟୁଥିବା ଗଛ ଲୋକମାନଙ୍କୁ ମନା କରିବା ଏବଂ ମିଳିମିଶି ପ୍ରତ୍ୟେକ ଦିନ ସବୁଦିନ ଗୋଟେ ଗୋଟେ ଗଛ ଲଗାଇବା, ତାହେଲେ ଆମେ ପ୍ରକୃତିର ଭାରସାମ୍ୟ ଅସନ୍ତୁଳନରୁ ରକ୍ଷା ପାଇପାରିବା। ଧନ୍ୟବାଦ, ନମସ୍କାର।
ଶେଷରେ କହିବେ ଓମ୍ ପ୍ରକାଶ ଦତ୍ତ।
ଘନ ଜଙ୍ଗଲ ଗୋଟେ ଛତ୍ରିକା ସଦୃଶ। ଗୋଟେ ଛତ୍ରିକା ଯେପରି ଟାଣ ଖରା ଏବଂ ପ୍ରବଳ ବର୍ଷାରୁ ରକ୍ଷା କରିଥାଏ, ସେ ଠିକ୍ ସେହିପରି ଘନ ଅରଣ୍ୟ ଆମକୁ ସାହାଯ୍ୟ କରିଥାଏ। ବୃକ୍ଷ ଆମକୁ ଛାଇ ଯୋଗାଇଥାଏ ଏବଂ ମୃତ୍ତିକା ସଂରକ୍ଷଣ କରେ। ଜଙ୍ଗଲର ଗଛରୁ ଆମେ ଅମ୍ଳଜାନ ପାଇଥାଉ। ଜଙ୍ଗଲରୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ, କାଠ ଓ ଔଷଧ ପଦାର୍ଥ ମଧ୍ୟ ପାଇଥାଉ। ଜଙ୍ଗଲରେ ସମସ୍ତ ପ୍ରକାରର ଗଛ, ଜୀବଜନ୍ତୁ, ପକ୍ଷୀ ଓ ପୋକଜୋକ ଦେଖିବାକୁ ମିଳେ। ଜଙ୍ଗଲ ଆମକୁ ବାୟୁ ପ୍ରଦୂଷଣରୁ ରକ୍ଷା କରିଥାଏ। ଗଛ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଅମ୍ଳଜାନ ବାୟୁକୁ ଛାଡ଼ିଥାଏ। ଜଙ୍ଗଲ ମନୁଷ୍ୟର ଏକାନ୍ତ ଉପକାରୀ ବନ୍ଧୁ। ଏହା ବିଭିନ୍ନ ସମୟରେ ମନୁଷ୍ୟର ସହାୟତା କରିଥାଏ। ଏହାକୁ ପୃଥିବୀର ଶୀତଳୀକରଣ ଯନ୍ତ୍ର ମଧ୍ୟ କୁହାଯାଏ। ଜଙ୍ଗଲକୁ ଜୀବଜନ୍ତୁ, ପଶୁପକ୍ଷୀମାନଙ୍କର ଆଶ୍ରୟସ୍ଥଳୀ ବୋଲି କୁହାଯାଏ। ପ୍ରତିବର୍ଷ ମାର୍ଚ୍ଚ 21 ତାରିଖରେ ବନ ମହୋତ୍ସବ ପାଳନ କରାଯାଏ। ବନ ମହୋତ୍ସବରେ ଆମେ ଗଛ ଲଗାଇଥାଉ ଏବଂ ଏହି ଗଛ ଗୁଡ଼ିକୁ ଖତ, ସାର, ପାଣି ଦେଇ ବଡ଼ କରିଥାଉ। ଅରଣ୍ୟ ଦୁଇ ପ୍ରକାରର, ସେଗୁଡ଼ିକ ହେଲା ଚିରହରିତ ଅରଣ୍ୟ ଓ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ଚିରହରିତ ଅରଣ୍ୟ ବର୍ଷର ବିଭିନ୍ନ ସମୟରେ ପତ୍ରଝଡ଼ା ଦେଇଥିବାରୁ ଏହାର ସବୁଜିମା ବଜାୟ ରହିଥାଏ। କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦେଇଥିବାରୁ ଏହାର ସମଗ୍ର ଅରଣ୍ୟ ଖୁଣ୍ଟ ଦେଖାଯାଏ। ଜଙ୍ଗଲ ମନୁଷ୍ୟ ସମାଜ ପାଇଁ ଖୁବ୍ ଉପକାରୀ ବନ୍ଧୁ। ଏତିକି କହି ମୁଁ ବକ୍ତୃତା ଶେଷ କରୁଛି। ଧନ୍ୟବାଦ, ନମସ୍କାର।
ବକ୍ତୃତା ପ୍ରତିଯୋଗିତା ତ ସରିଯାଇଛି। ଏବେ ଚାଲ ତାହେଲେ ନମ୍ବର ସବୁ ମିଶେଇ ଦେବା ଆଉ ଜାଣିନେବା କିଏ କୋଉ ସ୍ଥାନ ରଖିଛନ୍ତି। ଆଜିର ବକ୍ତୃତା ପ୍ରତିଯୋଗିତାରେ ତୃତୀୟ ହେଇଛନ୍ତି ଓମ୍ ପ୍ରକାଶ ଦତ୍ତ, ଦ୍ୱିତୀୟ ତୁଳସୀ ଡୋରା ଏବଂ ପ୍ରଥମ ହେଇଛନ୍ତି ଆଦିତ୍ୟ ମୁଖୀ। ଏବେ ଚାଲ ଶୁଣିବା ପିଲେ, ଜଙ୍ଗଲ ଉପରେ ମଜା ଗୀତ, ଗପ ଆଉ ଖେଳକୁ ନେଇ ସୁନ୍ଦର କାର୍ଯ୍ୟକ୍ରମଟିଏ। ଲେଖିଛନ୍ତି ପ୍ରସନ୍ନ କୁମାର ନାୟକ, ପ୍ରଯୋଜନା ଦୀପକ ସାମନ୍ତରାୟ, ସମ୍ପାଦନା ମୃତ୍ୟୁଞ୍ଜୟ ସାମଲ।
କୁନୁ, ଦେଖି ଦେଖି ତୋ ବାଘ ମୁଖାଟା ବା ଭାରି ବଢିଆ ହେଇଛି ତ, କୋଉଠୁ ଆଣିଲୁ କହିଲୁ?
କାଲି ମୋ ମାମୁଁ ଆମ ଘରକୁ ଆସିଥିଲେ, ଏଇ ବାଘ ମୁଖାଟା ମୋ ପାଇଁ ଆଣିଥିଲେ।
କୁନୁ, ଟିକେ ପାଟି ଚୁପ୍ କର, ଏଇ ଦିଦି ଆସିଲେଣି। ଦିଦି ନମସ୍କାର।
ନମସ୍କାର, ନମସ୍କାର। ପିଲେ, କାହା ମାମୁଁ କଣ ଆଣିଛନ୍ତି କିରେ?
ମୋ ମାମୁଁ ମୋ ପାଇଁ ଗୋଟେ ବାଘର ମୁଖା ଆଣିଛନ୍ତି, ହେଇ ଦେଖୁନାହାନ୍ତି ଦିଦି।
ଦେଖି ଦେଖି କୁନୁ, ତୋ ବାଘ ମୁଖାଟା କେମିତି ହେଇଛି? ଆରେ ପା, ଭାରି ବଢିଆ ହେଇଛି ତ। ମୁଖାଟା ଅବିକଳ ବାଘର ମୁଣ୍ଡ ଭଳି ଦେଖାଯାଉଛି। ଆଚ୍ଛା ପିଲେ, ତମେ ସବୁ କହିଲ ଦେଖି, ବାଘ କେଉଁଠି ରୁହେ?
ଦିଦି, ଜଙ୍ଗଲରେ।
ହଁ, ଠିକ କହିଛ। ଆଚ୍ଛା, ତମ ଭିତରୁ ଜଙ୍ଗଲ କିଏ ଦେଖିଛ କହିଲ?
ନାଇଁ ଦିଦି। ଦିଦି, ମୁଁ ଜଙ୍ଗଲ ବିଷୟରେ ଶୁଣିଛି। ମୋ ବୁଢୀମା କହୁଥିଲେ ଜଙ୍ଗଲରେ ବଡ ବଡ ଗଛ ଅଛି।
ଆରେ ବା, ଠିକ ଜାଣିଛ ତାହେଲେ। ହଉ ଚାଲ, ଜଙ୍ଗଲ ବିଷୟରେ ଗୋଟେ ବଢିଆ ଗୀତ ଶୁଣିବା।
ସତ କଥା ପିଲେ, କହୁନି ମୁଁ ମିଛ, ଜଙ୍ଗଲରେ ଥାଏ ପଶୁ ପକ୍ଷୀ ଗଛ। ବାଘର ଘର, ହଁ ଭାଲୁର ଘର, ତା ନାଁ ଶୁଣିଲେ ଲାଗଇ ଡର। ବାଘର ଘର, ହଁ ଭାଲୁର ଘର, ତା ନାଁ ଶୁଣିଲେ ଲାଗଇ ଡର। ସତେ ଅବା ସେଠି ଆଲୁଅ ପଡ଼େନି, ସତେ ଅବା ସେଠି ଆଲୁଅ ପଡ଼େନି, ସବୁବେଳେ ଥାଏ ଅନ୍ଧାର। ବାଘର ଘର, ହଁ ଭାଲୁର ଘର, ତା ନାଁ ଶୁଣିଲେ ଲାଗଇ ଡର। ହାତୀ ହରିଣ ସାପ ଠେକୁଆ, ସିଂହ ରଜାଟି ବଡ଼ ବଳୁଆ। ହାତୀ ହରିଣ ସାପ ଠେକୁଆ, ସିଂହ ରଜାଟି ବଡ଼ ବଳୁଆ। ପଶୁ ପକ୍ଷୀଙ୍କ ଘର ଦୁଆର ଦେଖିବ ଯେବେ ଲାଗିବ ଡର। ଏ ଗଛ ପାଖକୁ ସେ ଗଛ ଲାଗିଛି, ଏ ଗଛ ପାଖକୁ ସେ ଗଛ ଲାଗିଛି, ଛନ୍ଦା ଛନ୍ଦି ଡାଳ ପତର। ବାଘର ଘର, ହଁ ଭାଲୁର ଘର, ତା ନାଁ ଶୁଣିଲେ ଲାଗଇ ଡର। ତା ନାଁଟି ବଣ ଜଙ୍ଗଲ, ମିଳେ ଦରବ ମୂଲ ମୂଲ। ତା ନାଁଟି ବଣ ଜଙ୍ଗଲ, ମିଳେ ଦରବ ମୂଲ ମୂଲ। ବଣ ନାହିଁ ତ ବରଷା ନାହିଁ, ତାପରି ସାଥୀ ଆଉ କେ ନାହିଁ। ଆସ ମିଳିମିଶି କରିବା ଶପଥ, ଆସ ମିଳିମିଶି କରିବା ଶପଥ, ଲଗାଇବା ଗଛ ହଜାର। ବାଘର ଘର, ହଁ ଭାଲୁର ଘର, ତା
ପିଲେ, ବୁଝିଲଟି ଜଙ୍ଗଲ ଆମର କେତେ ଉପକାରରେ ଆସୁଛି? ଏଥର ତମେ ଚୁପଚାପ ବସ, ମନ ଦେଇ ମଜା ଗପଟିଏ ଶୁଣ।
ମନ୍ତ୍ରୀ।
ମହାରାଜ।
ପକ୍ଷୀମାନଙ୍କର ମିଠା ସ୍ୱର, ଝରଣାର କୁଳୁକୁଳୁ ଶବ୍ଦ, ପ୍ରକୃତରେ ଜଙ୍ଗଲ ବୁଲିବାର ବହୁତ ଆନନ୍ଦ ଅଛି।
ହଁ ମହାରାଜ।
ଜଙ୍ଗଲରେ ବୁଲି ବୁଲି ମୁଁ ବହୁତ ହାଲିଆ ହେଇଗଲିଣି। ମନ୍ତ୍ରୀ।
ମହାରାଜ।
ସୈନ୍ୟମାନଙ୍କୁ କୁହ ଏଇଠାରେ ରୋଷେଇ କରନ୍ତୁ। ମୁଁ ବର୍ତ୍ତମାନ କିଛି ସମୟ ପାଇଁ ବିଶ୍ରାମ ଚାହେଁ।
ମହାରାଜ, ଆସନ୍ତୁ ଏଇ ପାଖ ଝରଣାରୁ ଆମେ ଗାଧେଇ ଆସିବା। ଏଇ ସମୟ ମଧ୍ୟରେ ରୋଷେଇ କାମ ସରିଯାଇଥିବ। ଖାଇସାରିବା ପରେ ଆପଣ କିଛି ସମୟ ବିଶ୍ରାମ ନେବେ। ତାପରେ ଆମେ ରାଜନଗରକୁ ଫେରିଯିବା।
ତାପରେ କ'ଣ ହେଲା ନା, ରାଜା ଖାଇସାରି ବିଶ୍ରାମ ନେଉଥାନ୍ତି। ଠିକ୍ ଏଇ ସମୟରେ ଗୋଟେ ଲୋକ ଆସି ରାଜାଙ୍କୁ ଦେଖା କରି କ'ଣ କହିଲା ଜାଣିଛ ପିଲେ?
ଜୁହାର ମଣିମା, ମୁଁ ଆପଣଙ୍କ ରାଇଜର ଜଣେ କାଠୁରିଆ। ମୁଁ ଜଙ୍ଗଲରୁ କାଠ କାଟି ବିକ୍ରି କରି ଚଳେ। ବର୍ତ୍ତମାନ ମୁଁ ଗଛ କାଟି କାଟି ବହୁତ ହାଲିଆ ହେଇ ପଡ଼ିଛି ମହାରାଜ। ମତେ କିଛି ଆନନ୍ଦ ଦିଅନ୍ତୁ।
ଶୁଣ, ଆଜିଠାରୁ ତମେ ଗଛ କାଟିବ ନାହିଁ। ଏସବୁ ହେଉଛି ଭଗବାନଙ୍କର ଦାନ, ଆମେ ତାକୁ ଭଲ ପାଇବା ଉଚିତ। ଯେହେତୁ ମଣିଷ ଜନ୍ମ ହେବା ଆଗରୁ ଗଛ ଲତାଙ୍କର ଜନ୍ମ। ଗୋଟାଏ ଗଛରେ ଆମ୍ବ ଫଳୁଛି ତ ଆଉ ଗୋଟାଏ ଗଛରେ ପଣସ, ଆଉ ଗୋଟାଏ ଗଛରେ ନଡ଼ିଆ, ଏମିତି କେତେ ପ୍ରକାର। କିନ୍ତୁ ପ୍ରାୟ ସବୁ ଗଛ ସେଇ ଏକା ମାଟି, ଏକା ପାଣି, ଏକା ପବନ, ସେଇ ସୂର୍ଯ୍ୟ ଆଲୋକ ଉପରେ ଭରସା କରୁଛନ୍ତି। ଏ ଗଛମାନେ ଆମକୁ ଏତେ ଦିଅନ୍ତି, କିନ୍ତୁ ଆମଠାରୁ କିଛି ଆଶା ରଖନ୍ତିନି। ଜଙ୍ଗଲ ଥିବାରୁ ବର୍ଷା ହେଉଛି, ଆମେ ଫସଲ କରି ଖାଇବାକୁ ପାଉଛେ।
ମଣିମା, ଜଙ୍ଗଲର ଏତେ ଗୁଣ ମୁଁ ଜାଣିନଥିଲି। ଆଜିଠାରୁ ମୁଁ ଆଉ ଗଛ କାଟିବିନି ମହାରାଜ।
ଖୁସି ହେଲି। ଏଇ ନିଅ, ମୁଁ ତମକୁ ଏଇ ଟଙ୍କା ଦଉଛି।
ମହାରାଜ, ଇଏ ଟଙ୍କା।
ତମେ ଏଥର ଆସିପାର।
ନାଇଁ ମହାରାଜ।
ଓହ, କହିଲି ପରା ତମେ ଯାଅ ବୋଲି।
ମୁଁ ଏ ଟଙ୍କା ନେବିନି ମହାରାଜ। ମୁଁ ଏ ଟଙ୍କା ଫେରେଇ ଦେଇ ଚାଲି ଯାଉଛି।
କି ଆଶ୍ଚର୍ଯ୍ୟ ଲୋକ, ମତେ ବାରମ୍ବାର ବିରକ୍ତ କରୁଛୁ କାହିଁକି?
ମହାରାଜ, ମୁଁ କହିବାକୁ ଚାହୁଁଥିଲି ମୋ ନିଜ ପାଇଁ, ମୋ ରାଜାଙ୍କ ପାଇଁ, ଆଉ ଆମ ରାଇଜ ପାଇଁ।
ମୁଁ ଠିକ ଭାବେ ବୁଝିପାରୁନି, ତମେ କଣ କହିବାକୁ ଚାହଁ?
ମହାରାଜ, ମୁଁ ଆପଣଙ୍କୁ ପ୍ରଥମରୁ କହିବାକୁ ଚାହୁଁଥିଲି ମୋତେ କିଛି ଆନନ୍ଦ ଦିଅନ୍ତୁ। ତା ଅର୍ଥ ହେଲା ମୁଁ ବହୁତ ହାଲିଆ ହେଇଯାଇଥିଲି। ମୁଁ କିଛି ଖାଇଥାନ୍ତି, ତାପରେ ବିଶ୍ରାମ ନେଇଥାନ୍ତି। ଏଇ ଜଙ୍ଗଲ ଭିତରେ ମୁଁ ଟଙ୍କା ନେଇ କରିବି କ'ଣ? ଆଉ ତା ଛଡ଼ା ଆପଣ ତ କାଠ କାଟିବାକୁ ମନା କରୁଛନ୍ତି। ଆମେ କାଠ ବିକି ଆମ ପେଟ ପୋଷୁଥିଲୁ। ଆମେ ବଞ୍ଚିବା ପାଇଁ ଆମକୁ ଆଉ କିଛି କାମ ଦିଅନ୍ତୁ ମଣିମା।
ଧନ୍ୟ ଧନ୍ୟ ତୁମେ। ତୁମ କାଠୁରିଆ ମାନଙ୍କୁ ମୋ ଅନ୍ୟ କାମ ଯୋଗେଇ ଦେବି। ସତରେ ଆଜି ତମେ ମୋ ଆଖି ଖୋଲି ଦେଇଛ।
ଦିଦି, ଗପ ବହୁତ ଭଲ ଲାଗିଲା।
ଗପରୁ ବହୁତ କଥା ଶିଖିଲ ନାଇଁ?
ହଁ ଦିଦି। ଦିଦି, ଆମେ ଆଜି ଖେଳିବା ନାହିଁ କି?
ହଁ, ଖେଳିବା। ମୁଁ ତମକୁ ଗୀତରେ ପ୍ରଶ୍ନ ପଚାରିବି, ତମେ ସବୁ ତାର ଉତ୍ତର ଦେବ। ହଉ ଆସ, ଏଥର ଆରମ୍ଭ କରିବା।
ଶୁଣ ପିଲେ ମନ ଦେଇ, ପଚାରିବି ଯାହା ତୁମକୁ, ମୁଁ ପଚାରିବି ଯାହା ତୁମକୁ। କହିବ ଯଦି ରେ ଠିକ୍ ହେବ ତେବେ ସୁନା ପିଲା, କହିବ ଯଦି ରେ ଠିକ୍ ହେବ ତେବେ ସୁନା ପିଲା, ମିଠା ଦେବି ଖାଇବାକୁ। ପଚାରିବି ଯାହା ତୁମକୁ, ମୁଁ ପଚାରିବି ଯାହା ତୁମକୁ।
ଦିଦି, ଦିଦି, ଆମେ କହିବୁ।
ଆଚ୍ଛା, ଏଥର କହିଲ ଦେଖି। ଆମ୍ବ ଫଳେ ଗଛ ଡାଳେ, ଆମ୍ବ ଫଳେ ଗଛ ଡାଳେ, ମାଛ ଖେଳେ ଜଳେ, ପଦ୍ମ ଫୁଟେ କୋଉଠାରେ କୁହ ପିଲେ କୁହରେ, କୁହ ଜଙ୍ଗଲରେ ଦିଦି ଜଙ୍ଗଲରେ, ହଁ ଜଙ୍ଗଲରେ ପିଲେ ଜଙ୍ଗଲରେ।
ଏବେ ଚାଲ ଶୁଣିବା ପିଲେ, ଜଙ୍ଗଲ ସମ୍ପର୍କରେ ତଥ୍ୟ ଏବଂ ସାମ୍ପ୍ରତିକ ଘଟଣାବଳୀକୁ ନେଇ କିଛି ଖବର। ଖବର ପରିବେଷଣ କରିବେ ଆଜିର ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ପ୍ରତିଯୋଗୀ ଆଦିତ୍ୟ ମୁଖୀ।
ନମସ୍କାର, ମୁଁ ଆଦିତ୍ୟ ମୁଖୀ, ମ୍ୟୁନିସିପାଲ ସିଟି ସରକାରୀ ଉଚ୍ଚ ବିଦ୍ୟାଳୟ କଟକର ଛାତ୍ର। ଜଙ୍ଗଲ ସମ୍ପର୍କରେ ତଥ୍ୟ ଏବଂ ସାମ୍ପ୍ରତିକ ଘଟଣାବଳୀକୁ ନେଇ କିଛି ଖବର ପରିବେଷଣ କରିବାକୁ ଯାଉଛି। ପୃଥିବୀର 50 ଭାଗରୁ ଅଧିକ ଉଦ୍ଭିଦ ଏବଂ ପଶୁ ପ୍ରଜାତି ଜଙ୍ଗଲରେ ବାସ କରନ୍ତି। ଜଙ୍ଗଲ ପ୍ରାୟତଃ ଗ୍ରୀଷ୍ମାଞ୍ଚଳରେ ଦେଖିବାକୁ ମିଳେ ଏବଂ ଏଠାରେ ପ୍ରଚୁର ବର୍ଷା ହେଇଥାଏ। ସାଧାରଣତଃ ଇକ୍ୱେଟର ପାଖରେ ବେଶୀ ଜଙ୍ଗଲ ଦେଖାଯାଏ। ଆମାଜନ ରେନ୍ ଫରେଷ୍ଟ ହେଉଛି ବିଶ୍ୱର ସବୁଠାରୁ ବଡ଼ ଜଙ୍ଗଲ। ଦକ୍ଷିଣ ଆମେରିକାର 9ଟି ଦେଶରେ ଏହାର ବିସ୍ତୃତି 5.5 ନିୟୁତ ବର୍ଗ କିଲୋମିଟର। ଟ୍ରପିକାଲ ବର୍ଷା ଜଙ୍ଗଲକୁ ପ୍ରାୟତଃ ବିଶ୍ୱର ଫୁସଫୁସ ବୋଲି କୁହାଯାଏ, କାରଣ ଏମାନେ ସାଧାରଣତଃ ବହୁ ପରିମାଣରେ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ଦିଅନ୍ତି। ଚଳିତ ବର୍ଷର ଗ୍ରୀଷ୍ମ ଋତୁରେ ଏପ୍ରିଲ ମାସଠାରୁ ଟ୍ରେକିଂ ପାଇଁ ଉତ୍ତରାଖଣ୍ଡ ରାଜ୍ୟ 15ଟି ଅଳ୍ପ ଜଣାଶୁଣା ଜଙ୍ଗଲ ସର୍ବସାଧାରଣଙ୍କ ପାଇଁ ଖୋଲିଛି। ଜାପାନିଜ ପଦ୍ଧତି ଦ୍ୱାରା ଆଜିକାଲି ମିୟାୱାକି ଜଙ୍ଗଲ ସହରରେ ତିଆରି କରାଯାଉଛି। ଏଥିରେ ପାଖାପାଖି ଚାରା ରୋପଣ କରାଯାଏ, ଯାହା ଏକ ଘଞ୍ଚ ସହରୀ ଜଙ୍ଗଲରେ ବିକଶିତ ହୁଏ। ଯେଉଁଠି ପାରମ୍ପରିକ ପଦ୍ଧତିରେ ଗୋଟିଏ ଜଙ୍ଗଲକୁ ବିକଶିତ ହେବାକୁ 20ରୁ 30 ବର୍ଷ ଲାଗେ, ସେଇଠି ମିୟାୱାକି ପଦ୍ଧତି ମାଧ୍ୟମରେ ଏକ ଜଙ୍ଗଲକୁ ମାତ୍ର 2ରୁ 3 ବର୍ଷ ମଧ୍ୟରେ ବିକଶିତ କରାଯାଇପାରେ। ଭାରତର ହାଇଦ୍ରାବାଦ ସହରରେ ଦେଶର ବୃହତ୍ତମ ମିୟାୱାକି ସହରୀ ଜଙ୍ଗଲ ରହିଛି, ଯେଉଁଥିରେ 4.2 ଲକ୍ଷରୁ ଅଧିକ ଗଛ ଏବଂ ଉଦ୍ଭିଦ ଅଛି। ହାଇଦ୍ରାବାଦ ବିମାନ ବନ୍ଦର ନିକଟ କଭାଗୁଡ଼ାଠାରେ 18 ଏକରରୁ ଅଧିକ ଏକ ରିଅଲ ଇଷ୍ଟେଟ୍ ପ୍ରୋଜେକ୍ଟରେ ମିୟାୱାକି ଜଙ୍ଗଲ ରହିଛି। ଏଇଠି ରଖୁଛୁ ଆଜିର ଖବର। ନମସ୍କାର।
ପିଲାମାନେ, ତମେ ତ ଜଙ୍ଗଲ ବିଷୟରେ ବହୁତ କଥା କହିଲ, ଆଉ ମଜା ଗୀତ ଗପ ବି ଶୁଣିଲ, ଆଉ ଖେଳ ବି ଖେଳିଲ। ଏସବୁଥିରୁ କ'ଣ ଅଧିକା କିଛି ଶିଖିଲ?
ହଁ ଅପା।
କ'ଣ ସବୁ ଅଧିକା ଶିଖିଲ ତାହେଲେ ଶୁଣିବା ଦେଖି। ଆଦିତ୍ୟ, ତମେ କ'ଣ ଶିଖିଲ?
ଅପା, ଜଙ୍ଗଲ ନଥିଲେ ବର୍ଷା ହୁଅନ୍ତାନି।
ଆଉ ତୁଳସୀ, ତମେ?
ଅପା, ମୁଁ ଜାଣିଲି ଯେ ଆମେ ଗଛ କାଟିବା ନାହିଁ ଏବଂ ଆମେ ଶପଥ ନେବା କଥା 1000 ଗଛ ଲଗାଇବା ପାଇଁ।
ଓମ୍ ପ୍ରକାଶ, ତମେ କ'ଣ ଜାଣିଲ କହିଲ ଦେଖି।
ଅପା, ଜଙ୍ଗଲରୁ ଆମେ ବିଭିନ୍ନ ଉପକାରୀ ପଦାର୍ଥ ପାଇଥାଉ ଆଉ ସେଥିରେ ବିଭିନ୍ନ ପଶୁପକ୍ଷୀ ଗଛ ବି ଥାଆନ୍ତି। ସେଇଥିପାଇଁ ଆମେ ଜଙ୍ଗଲକୁ ଜମା ବି ନଷ୍ଟ କରିବା କଥା ନୁହଁ।
ପିଲାଏ, ତମେ ତ ଜାଣିଛ, କଳିକାର ପ୍ରତ୍ୟେକ ଅଧ୍ୟାୟ ଶେଷରେ ଆମେ ତମକୁ ଗୋଟିଏ ପ୍ରଶ୍ନ ପଚାରିଥାଉ ଏବଂ ତମେ ଆମକୁ ସେଇ ପ୍ରଶ୍ନର ଉତ୍ତର ଚିଠି ଦ୍ୱାରା କିମ୍ବା ମେଲ୍ ଦ୍ୱାରା ଲେଖି ଜଣାଇଥାଅ। ଗତ ଅଧ୍ୟାୟର ପ୍ରଶ୍ନଟି ଥିଲା, ବିଶ୍ୱ ଶୌଚାଳୟ ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତର ହେଲା, ବିଶ୍ୱ ଶୌଚାଳୟ ଦିବସ ପ୍ରତ୍ୟେକ ବର୍ଷ ନଭେମ୍ବର ମାସ 19 ତାରିଖରେ ପାଳନ କରାଯାଏ। ସଠିକ୍ ଉତ୍ତର ମେଲ୍ ଯୋଗେ ଲେଖି ଜଣାଇଛନ୍ତି ମାନସ କୁମାର ମଲ୍ଲ ସାଲେପୁର କଟକରୁ, ଜ୍ୟୋତିରଞ୍ଜନ ନାୟକ ସିଦ୍ଧଳ ଜଗତସିଂହପୁରରୁ, ଦୀପକ ବେହେରା, ବିଜୟଲକ୍ଷ୍ମୀ ବେହେରା ମହମ୍ମଦପୁର ତେଣ୍ଡାକୁଡ଼ା କଟକରୁ, ପ୍ରଫୁଲ୍ଲ କୁମାର ନାୟକ ମହାମୁଦା କେନ୍ଦ୍ରାପଡ଼ାରୁ, ପ୍ରଦ୍ୟୁମ୍ନ କୁମାର ମହାରଣା ସାତପଡ଼ା ବ୍ରହ୍ମଗିରି ପୁରୀରୁ, ସୁରେନ୍ଦ୍ର କୁମାର ସାହୁ ଅଟିରା ବରୀ ଯାଜପୁରରୁ, ପାର୍ଥସାରଥୀ ଦାସ ମଧୁପୁର ଭୋଗରାଇ ବାଲେଶ୍ୱରରୁ, ଦେଶଦୀପ ଦାସ ସାମଗୁଡ଼ିଆରୁ, ପ୍ରତାପ ନାୟକ କଳିଙ୍ଗ ବିହାର ପାତ୍ରପଡ଼ା ଭୁବନେଶ୍ୱରରୁ, ତପିନା ତପସ୍ୱିନୀ ମହାନ୍ତି ଡାବରକୋଳ ଅଡ଼ଙ୍ଗା ଜଗତସିଂହପୁରରୁ, ସୂର୍ଯ୍ୟମଣି ନାଥ ଏବଂ ଶୋଭନ ନାଥ ହାତୀବାରି ସୁକିନ୍ଦା ଯାଜପୁରରୁ ଏବଂ ଚିଠି ଦ୍ୱାରା ସଠିକ ଉତ୍ତର ଆମକୁ ଲେଖି ଜଣାଇଛନ୍ତି ଅର୍ପିତା ସ୍ୱାଇଁ, ଅଙ୍କିତା ସ୍ୱାଇଁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆପଡ଼ା କଟକରୁ, ଦିବ୍ୟଲୋଚନ ଭାରିମଲ, ପ୍ରମିଳା ଭାରିମଲ, ସୌମ୍ୟ ପ୍ରିୟଦର୍ଶିନୀ ଭାରିମଲ, ଅଙ୍କିତ କୁମାର ଭାରିମଲ ମୋଟା ଜଙ୍କିଆ ଖୋର୍ଦ୍ଧାରୁ, ନିଗମାନନ୍ଦ ପଟ୍ଟନାୟକ ମହତାବ ରୋଡ କଟକରୁ, ରମେଶ ଚନ୍ଦ୍ର ବେହେରା ଆୟତପୁର କଟକରୁ, କବିରାଜ ପରିଡ଼ା, ଷ୍ଟାଲିନା ପ୍ରିୟଦର୍ଶିନୀ, ସୂର୍ଯ୍ୟକୁମାର ବାବୁନା, ଲତାହରଣ କାକଟପୁର ପୁରୀରୁ, ବୁଲୁ ପଟ୍ଟନାୟକ ହସିପୁରା ଆନନ୍ଦପୁର କେନ୍ଦୁଝରରୁ, ରିକି ଇଚ୍ଛାପୁର ଶ୍ରୀ ବଳଦେବଜୀଉ କେନ୍ଦ୍ରାପଡ଼ାରୁ, ସୋନଲତା ସାହୁ ବାଲିଆ ଡେରାବିଶ କେନ୍ଦ୍ରାପଡ଼ାରୁ, ଗୀତା ଦାସ ଅନ୍ତର୍ଗଡ଼ ଶ୍ରୀ ବଳଦେବଜୀଉ କେନ୍ଦ୍ରାପଡ଼ାରୁ, ରମେଶ ବେହେରା ଦାଣ୍ଡୁଆସିପଡ଼ା କଟକରୁ, ନରେନ୍ଦ୍ର ମହାକୁଡ଼ ବାସୁଦେବପୁର ଭଦ୍ରକରୁ, ପ୍ରତାପ ଚନ୍ଦ୍ର ମଲ୍ଲିକ କୋଠି ଏରସମା ଜଗତସିଂହପୁରରୁ, ରଞ୍ଜନ କୁମାର ବିଶ୍ୱାଳ, ପପୁ, ଲିପୁ, ବିନି, ମାନି, ବୈଜୟନ୍ତୀ, ଲୀନା, ରଞ୍ଜିତ, ପ୍ରଣତି, ପ୍ରଭାତୀ, କୁନି, ମଧୁସ୍ମିତା, ଷ୍ଟାଲିନ ଦିଦି, ଝୁନାରାଣୀ, ବୀଣା, କାଜୁ ଓ ଅନ୍ୟମାନେ ସମ୍ପର୍କ କୁଟୀର ନିଜରୂପାସ କୋଣାର୍କ ପୁରୀରୁ, ଓମ୍ ପ୍ରକାଶ ଘାସିବର ଯାଜପୁରରୁ, ଲିଜା, ଗୁଡୁ, ଖୁସି, ଲୁସି, ପଲ୍ଲବୀ, ସୋନି, ବୁବୁନା, ନରେନ୍ଦ୍ର, ଜିତେନ୍ଦ୍ର, ଧୀରେନ୍ଦ୍ର, ପ୍ରିନ୍ସ ଅରଖପାଟଣା ଆଠଗଡ଼ କଟକରୁ, ପ୍ରମୋଦ କୁମାର ପଣ୍ଡା ଈଶ୍ୱରପୁର ମଙ୍ଗଳପୁର ଯାଜପୁରରୁ, ବାବାଜୀ ଚରଣ ନାୟକ ମମଦୁଲ୍ଲା ଧାମନଗର ଭଦ୍ରକରୁ, ପ୍ରତ୍ୟୁଷ କୁମାର ପ୍ରଧାନ ନୂଆପଡ଼ା ନୟାବଜାର କଟକରୁ, ବୈଜୟନ୍ତୀ, ରୁଦ୍ର, ଗୁଡି, କ୍ରିଷ୍ଣା, କାହ୍ନା, ଲିପ୍ସା, ପ୍ରୀତମ, ବାପୁ, ମାମୁନି, ରୂପା, ପାପୁ, ପୁସି ଓ କାଳୁ ହୁଲିପୁର କିଶୋରନଗର କଟକରୁ, ନରେନ୍ଦ୍ର ସାହୁ ମୁକ୍ତାଦେଇ ଆଠଗଡ଼ରୁ ଏବଂ ନରେନ୍ଦ୍ର ମହାକୁଡ଼ ବାସୁଦେବପୁର ଭଦ୍ରକରୁ। ସଠିକ୍ ଉତ୍ତର ପଠାଇଥିବା ପ୍ରତ୍ୟେକ ଶ୍ରୋତାଙ୍କୁ ଆକାଶବାଣୀ କଟକ କେନ୍ଦ୍ର ତରଫରୁ ଅନେକ ଅଭିନନ୍ଦନ। ପିଲାଏ, ଚାଲ ଲେଖିନେବା ଏଥରର ପ୍ରଶ୍ନଟି। ଖାତା କଲମ ବାହାର କର ଜଲ୍ଦି ଜଲ୍ଦି ଆଉ ଲେଖିନିଅ ଏଥରର ପ୍ରଶ୍ନଟି। ଏଥରର ପ୍ରଶ୍ନଟି ହେଲା, ବିଶ୍ୱ ଅରଣ୍ୟ ଦିବସ କେବେ ପାଳନ କରାଯାଏ? ପ୍ରଶ୍ନଟି ପୁଣି ଥରେ କହିଦେଉଛି, ବିଶ୍ୱ ଅରଣ୍ୟ ଦିବସ କେବେ ପାଳନ କରାଯାଏ? ପ୍ରଶ୍ନଟିର ଉତ୍ତର ତମେ ଆମକୁ ଚିଠି ଦ୍ୱାରା ଲେଖି ଜଣାଇ ପାରିବ। ଆମକୁ ଚିଠି ପଠାଇବାର ଠିକଣା ହେଲା କଳିକା କାର୍ଯ୍ୟକ୍ରମ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ 753001। ଆମର ମେଲ୍ ଆଇଡି ହେଲା aircuttack@gmail.com ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଡି ହେଲା ଅଲ୍ ଇଣ୍ଡିଆ ରେଡ଼ିଓ କଟକ। ସର୍ବଭାରତୀୟ ସ୍ତରରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଆଇଡି ହେଲା ପ୍ରସାର ଭାରତୀ କିଡ୍ସ ଓଡ଼ିଆ ଚ୍ୟାନେଲ୍। ପୁଣି ଥରେ ତମକୁ କହି ରଖୁଛୁ ପିଲାମାନେ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲଗ୍ଇନ୍ କରି ତମେମାନେ ପ୍ରସାରିତ ହେଉଥିବା କଳିକା କାର୍ଯ୍ୟକ୍ରମକୁ ପୁଣି ଥରେ ଶୁଣିପାରିବ। ଆଜିର କାର୍ଯ୍ୟକ୍ରମକୁ ତେବେ ଏଇଠି ରଖିବା। ଆଜିର କାର୍ଯ୍ୟକ୍ରମଟିର ପ୍ରଯୋଜକ ଥିଲେ ସୁମିତ୍ରା ମହାପାତ୍ର ଏବଂ ଉପସ୍ଥାପନାରେ ମୁଁ ତୁମର ଇନା ଅପା।